ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ବାଲିଆପାଳରେ ପୋଲିସ ହଟହଟା। ଥାନା ଅଧିକାରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବିକ୍ଷୋଭକାରୀଙ୍କୁ ବୁଝାଇବାକୁ ଯାଇଥିଲା ପୋଲିସ। ପ୍ରସିଦ୍ଧ ଶୈବପୀଠ କପିଳାସରେ ଏଣିକି ମିଳିବ ପାନୀୟ ଜଳର ସୁବିଧା। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ପାଣି ଅଭାବରୁ ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ଗଜା ମରୁଡ଼ି ଆଶଙ୍କା। ସେପଟେ କେନ୍ଦୁଝର ଘଟଗାଁରେ ମଧ୍ୟ ମରୁଡ଼ି ସ୍ଥିତି। ବର୍ଷା ପାଇଁ ପୂଜାର୍ଚ୍ଚନା ଆରମ୍ଭ କଲେ ଗାଁ ଲୋକେ। ଭଦ୍ରକ ତିହିଡ଼ି ବ୍ଲକ ଅଧିକାରୀଙ୍କ ଅବହେଳା, ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ। ପୁଣି ଥରେ ଆବେଦନ କରିବାକୁ ପରାମର୍ଶ ଦେଲେ ଉପଜିଲ୍ଲାପାଳ। ଏବଂ ଯୋଗ୍ୟତା ଥାଇ ବି ନୂଆପଡ଼ା ଖଡ଼ିଆଳକୁ ମିଳୁନି ପୌରାଞ୍ଚଳ ମାନ୍ୟତା। ସବୁ ଜାଣି ମଧ୍ୟ ନୀରବ ପ୍ରଶାସନ। ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱରରେ ହଟହଟା ହେଲେ ପୁଲିସ ବାବୁ। ରାସ୍ତାରୋକ ହଟାଇବା ବେଳେ ମାଡ଼ ଖାଇଲେ ଥାନା ଅଧିକାରୀ। ବାଲିଆପାଳ ଇଡ୍କୋ ଛକରେ ଥିବା ଏକ ଢାବାରୁ ସ୍ଥାନୀୟ ଉଲଡ଼ା ଗାଁର ଜଣେ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ବାଲିଆପାଳ ବସ୍ତା ରାସ୍ତା ଅବରୋଧ କରିଥିଲେ। ତେବେ ବୁଝାସୁଝା ପାଇଁ ଆସିଥିବା ବେଳେ ପକ୍ଷପାତିତା ଅଭିଯୋଗ କରି ଥାନା ଅଧିକାରୀଙ୍କୁ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ।
ମାଡ଼ ଖାଇଲେ ଥାନା ଅଧିକାରୀ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଥାନା ଅଧିକାରୀଙ୍କୁ ପିଟିଲେ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଡ୍କୋ ଛକ ନିକଟରେ। ଛକ ନିକଟସ୍ଥ ଏକ ଢାବାରୁ ସ୍ଥାନୀୟ ଉଲ୍ଡା ଗାଁର ବିଜୟ ଦଳାଇ ନାମକ ଜଣେ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଏବଂ ଗାଁ ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣି ବାଲିଆପାଳ ବସ୍ତା ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ ଆଣି ଏହି ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ।
ପୁଲିସ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେତେବେଳେ ସକାଳଠୁ ଏ ଘଟଣା ଲୋକ ଜାଣିଲେନି, ଚାରିଆଡୁ ବାଲିଆପାଳରେ ଆସି ଲୋକ ଏକଜୁଟ ହେଲେନି, ତଥାପି କାହିଁକି ସେ ଦୋଷୀକୁ କି ଆରେଷ୍ଟ କରାଯାଉନି, ସେଥିପାଇଁ ହୁଏତ ପୁଲିସ ନିଷ୍କ୍ରିୟ ଅନୁମାନ କରାଯାଉଛି।
ଆମର ଦାବି ଏଠି ଭଲ ଜଣେ ଆଇଆଇସି ଦିଆଯାଉ, ଆଇନ ଶୃଙ୍ଖଳା ରହୁ, ବାଲିଆପାଳ ଜଣେ ଭଲ ମାଜିଷ୍ଟ୍ରେଟ୍ ରୁହନ୍ତୁ, ଯିଏକି ବର୍ତ୍ତମାନ ସିଏ ଏଇ ଯେଉଁ ପୋଷ୍ଟମର୍ଟମ ହେଉଛି, ସେଦିନ ଆପଣଙ୍କର ଜଣେ ଲୋକ, ସ୍ତ୍ରୀ ଲୋକ ଫାଶୀ ଦେଇକି ମରିଥିଲା। ସେଥିରେ ଆସିଲେ 2 ଦିନ 24 ଘଣ୍ଟା ପରେ ଆସିକି ତହସିଲଦାର କଲେ, ପୋଷ୍ଟମର୍ଟମ କଲେ। ତେଣୁ ଆପଣ ଏଠି ବାଲିଆପାଳ ବିଡ଼ିଓ ବି ନାହାନ୍ତି, ତହସିଲଦାର ନାହାନ୍ତି ଏବଂ ଭଲ ଜଣେ ଆଇଆଇସିକି ଦେଇ ଏଠି ଆଇନ ଶୃଙ୍ଖଳାକୁ ରକ୍ଷା କରାଯାଉ।
ସେପଟେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ନାବାଳକର ମୃତଦେହରେ କ୍ଷତବିକ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓଙ୍କ ସହିତ ସିଙ୍ଗଲା ଥାନା ଅଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ପରିସ୍ଥିତିକୁ ଆୟତ୍ତ କରାଯାଇଛି।
କ୍ରାଇମ୍ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଲାଷ୍ଟ ମର୍ଡର କେସ୍ରେ ବି ହେଇଥିଲା, ୟୁପିରେ ଗୋଟେ ଗ୍ୟାଙ୍ଗ ଆସି କରିଥିଲେ। ଆମେ ସେମାନଙ୍କୁ ୟୁପି ଯାଇକି ଆମେ ଆରେଷ୍ଟ କରିକି ଆଣିଛୁ। ଏଠି କ୍ରାଇମ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା ପୋଲିସ ସ୍ପଷ୍ଟ କରିନଥିବା ବେଳେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
Dhenkanal ପ୍ରସିଦ୍ଧ ଶୈବପୀଠ କପିଳାସରେ ମିଳିବ ପାନୀୟ ଜଳର ସୁବିଧା। ଏଥିପାଇଁ 1 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କାମ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ଏଣିକି ମିଳିବ ପାନୀୟ ଜଳର ସୁବିଧା। ଏନେଇ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ବିଭିନ୍ନ ସମୟରେ ପାଣିର ଅଭାବକୁ ନେଇ ଭକ୍ତମାନେ ନାହିଁ ନଥିବା ହଇରାଣ ହେଉଥିଲେ। କପିଳାସ ମନ୍ଦିର ପାହାଡ଼ ଉପରେ ଥିବାରୁ ମୁଖ୍ୟତଃ ଏଠାରେ ଶିବରାତ୍ରି, ଶ୍ରାବଣ ମାସରେ କାଉଡ଼ିଆମାନେ ପାଣି ମୁନ୍ଦେ ପାଇବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବୋଲି ଅଭିଯୋଗ ହୋଇଆସୁଥିଲା। ତେବେ ଏଠାରେ ପାନୀୟ ଜଳ ଅଭାବ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ଶୀଘ୍ର ଶେଷ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ପାଣି ସମସ୍ୟା, ଏଠି ପାଣିର କାମ ଚାଲିଛି, ଏପର୍ଯ୍ୟନ୍ତ ପାଣି କାମ ସରିନି।
ଲୋକ ଯାତ୍ରୀ ବହୁତ ବି ହଇରାଣ ହରକତ ହେଉଛନ୍ତି। ଯେତେ ଶୀଘ୍ର କରିକିରି କାମ ସାରିବେ ସେତେ ଶୀଘ୍ର ବହୁତ ଭଲ। ପାଣି ବୋଟଲ ଧରି ଆସିବାକୁ ବାଧ୍ୟ ହେଉଛନ୍ତି। ପାଣିର ସୁବିଧା ଯେହେତୁ ଏପର୍ଯ୍ୟନ୍ତ ସୁଦ୍ଧା ହେଇନି, ସମସ୍ତେ ପାଣି ବୋଟଲ ଧରିକି ଆସିବାକୁ ବି ବାଧ୍ୟ ହେଉଛନ୍ତି। ଗୁରିବ ଲୋକ ବି ପାଣି ପାଉନାହାନ୍ତି।
ଯାହା ଯେମିତି ଯୋଡ଼େ ନଳକୂଅ ସର୍ଟ ରହୁଛି, ପାଣି କାମ ଚାଲିଛି, କାମ ସରିନି। ଆଉ ପାଣି ସର୍ଟେଜ, ଗାଁକୁ ଲୋକ ପଳାଉଛନ୍ତି ପାଣି ଗାଧୋଇବା ପିନ୍ଧା ପାଣି ଆଣିବା ପାଇଁ।
ଏଠାରେ ଦୀର୍ଘ ଦିନରୁ ରହିଆସିଥିବା ପାଣି ଅଭାବ ଦୂର କରିବା ପାଇଁ ରାଜ୍ୟ ସରକାର ବସୁଧା ଯୋଜନାରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ଏଥିରେ ରିଭାଇଜ କରାଯାଇ 1 କୋଟି 27 ଲକ୍ଷର ବ୍ୟୟବରାଦ କରାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାହାଡ଼ ତଳୁ ଆରମ୍ଭ କରି ଉପରେ ଥିବା ମନ୍ଦିର ପର୍ଯ୍ୟନ୍ତ ମୋଟ 8 ଗୋଟି ଜାଗାରେ ପାଣିର ବ୍ୟବସ୍ଥା କରାଯାଇଛି।
କପିଳାସରେ ଡିଭୋଟିମାନଙ୍କର ସବୁବେଳେ ଡିମାଣ୍ଡ ରହି ଆସିଥିଲା, ସେଠି ୱାଟର ସପ୍ଲାଏ ପ୍ରୋବ୍ଲେମ୍ ହେଉଛି, ତାର ସମାଧାନ କରିବା ପାଇଁ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆମର ବସୁଧା ଯୋଜନାରେ ଗୋଟେ ସ୍କିମ୍ ତିଆରି ହେଇଥିଲା ଏବଂ ସେଥିରେ ଏଏସ୍ଆଇଙ୍କର ଅବଜେକ୍ସନ୍ ରହିଥିଲା। ତାକୁ କଲେକ୍ଟରଙ୍କ ରେସ୍ରେ ଗୋଟେ ମିଟିଂ କରି ତାକୁ ଡିସିସନ୍ ନିଆହେଲା ଯେ ଆମେ ରିଭାଇଜ୍ ସ୍କିମ୍ କରି as per requirement of ASI ଆମେ ଗୋଟେ ସ୍କିମ୍ ସବମିଟ୍ କରିବା ପାଇଁ। ଆମେ ସେ ସ୍କିମ୍ ସବମିଟ୍ କରି ତା ରିଭାଇଜ୍ ଆଣି କାମ ଆରମ୍ଭ କରିଦେଇଛୁ ଏବଂ ଲକ୍ଷାଧିକ ଭକ୍ତଙ୍କର ଯେଉଁ ପାଣି ପାଇଁ ଡିମାଣ୍ଡ ରହୁଛି ତାହା ସମ୍ପୂର୍ଣ୍ଣ ହେଇଯିବ।
ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର 50% କାମ ସରିଗଲାଣି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଗତ ଅକ୍ଟୋବର ମାସରେ ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଗଜପତି ଜିଲ୍ଲାରେ ଅନେକ ଗଛ ନଷ୍ଟ ହୋଇଥିଲା। ହେଲେ ଏହାକୁ କାଟି ସଫା କରିବା ଆଳରେ କାଠ ମାଫିଆମାନେ ଜୀବନ୍ତ ଗଛକୁ କାଟି ଦେଉଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଭିଜିଲାନ୍ସରେ ଅଭିଯୋଗ ପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ସାମୁଦ୍ରିକ ଝଡ଼ ତିତଲି ଯୋଗୁଁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହ ଶହ ଗଛ ଭାଙ୍ଗିରୁଜି ନଷ୍ଟ ହୋଇଥିଲା। ପାରଳାଖେମୁଣ୍ଡି ଉପକଣ୍ଠ ସାନ ରାଣୀପେଣ୍ଠା ନିକଟରେ ପ୍ରାୟ 84ଟି ଗଛ ଉପୁଡ଼ି ଯାଇଥିବା ବେଳେ ଏହାକୁ ସଫା କରିବା ପାଇଁ ବନ ବିଭାଗ ପକ୍ଷରୁ 4 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏମାନେ ଏହି ଗଛ ସହିତ ବହୁ ଜୀବନ୍ତ ଗଛକୁ ମଧ୍ୟ କାଟି ନେଇ ଆନ୍ଧ୍ରକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାରମ୍ବାର ବନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ କୌଣସି ସୁଫଳ ନ ମିଳିବାରୁ ଭିଜିଲାନ୍ସର ଅଭିଯୋଗ ପରେ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଆଉ ନିଶ୍ଚିତ ଭାବେ ଏଇଟା ନିଶ୍ଚିତ ଯେ ମୁଁ କୌଣସି ପ୍ରକାର ଛାଡ଼ିବାର ନାହିଁ, ଗ୍ରୀନ୍ ହେଇକି ରହିବାକୁ ପଡ଼ିବ। ଏମିତି ଯଦି ସେ ମାଫିଆ ମାନେ ଆସିକି ଯଦି କାଟିକି ଧରି ପଳେଇବେ ଗଛ ଗୁଡ଼ାକ, ତେବେ ଆଗାମୀ 4 ମାସ ଭିତରେ ଆପଣଙ୍କୁ ହାତରେ ଧରିଲା ଭଳି ଆଉ ଗଣ୍ଡି ଦେଖିବାକୁ ପାଇବେନି। ପୁରା ଏଣ୍ଟାୟାର କାଟିଦେଲେଣି। ଆପଣ ଦେଖନ୍ତୁ ଯାଇକି ମଧ୍ୟ ନିଜେ ସେ କିଭଳି ପଡ଼ିଛି ସେଗୁଡ଼ାକ।
ଅନ୍ୟପଟେ ଏଭଳି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଦେବଗିରି ବନାଞ୍ଚଳ ଅଧିକାରୀ। ତେବେ ଏହାର ତଦନ୍ତ କରାଯାଇଥିଲେ ମଧ୍ୟ ସେଭଳି କୌଣସି ସତ୍ୟତା ନ ମିଳିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ସେ ସଫେଇ ଦେଇଛନ୍ତି। ତେବେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
ସେଇ ଗଛ କାଟିନି କି ଆମର ସେଇଟା ମାର୍କିଂ ହେଇନି କି ତାର ଆମେ କଲେକ୍ସନ୍ କରୁନୁ। ଯେହେତୁ ସେ ରେଭିନ୍ୟୁ ଲ୍ୟାଣ୍ଡ ବା ରାସ୍ତା କଡ଼ର, ସେ କେବେଠୁ ସେ ଗଛ କଟିଥାଇପାରେ। ସେମିତି ଖୋଜିଲେ ତ କେତେ ଷ୍ଟାମ୍ପ ବାହାରିବ, ନିଜ ଜାଗାର ଘର ବାହାର ତ କେତେ ଗୁଡ଼ିଏ ଷ୍ଟାମ୍ପ ବାହାରିପାରେ। ସେ ଜାଗା ସିଏ କିଛି ଇଲିଗାଲି କୌଣସି କଟା ହେଇନାହିଁ।
ନାଇଁ, ମୋତେ ରାମାନୁଜ ଯେଉଁଦିନ କମ୍ପ୍ଲେନ୍ ଦେଲେ, ନେକ୍ସଟ ଡେ ମୁଁ ତାକୁ ଏନକ୍ୱାରୀରେ ଅଛି, ପ୍ରୋସେସ୍ ଟୋଟାଲି ଏନକ୍ୱାରୀରେ ରହିଛି। ଆଉ ଜଣାପଡ଼ିବ ଫର୍ଦର କ'ଣ ହେବ ଜଣା ନାଇଁ। ବର୍ତ୍ତମାନ ଯାଏଁ କିଛି ଇଏ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କିଛି ପାଇଲା ପରେ ଆପଣଙ୍କୁ କହିବି।
ପରିବେଶ ସନ୍ତୁଳନ ନେଇ ଗଛ ଲଗାଇବା ଏବେ ଜରୁରୀ ହୋଇପଡ଼ିଥିବା ବେଳେ ଏଭଳି ବେଆଇନ ଗଛକଟା ଉପରେ ରୋକ ଲଗାଇବା ନିହାତି ଆବଶ୍ୟକ। ଗଜପତିରୁ ସନ୍ତୋଷ କୁମାର ପଟଯୋଶୀ, MBC news.
ଚଳିତ ବର୍ଷ ଆଶାତୀତ ମୌସୁମୀ ବର୍ଷା ହୋଇନାହିଁ। ଚାଷୀ ବୁଣିଥିବା ଧାନ ତଳି ସବୁ ପୋଡ଼ିଯିବାକୁ ବସିଲାଣି। ଫଳରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଗଜା ମରୁଡ଼ି ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଶ୍ରାବଣ ମାସ ଅଧା ହେବାକୁ ବସିଥିବା ବେଳେ ଏବର୍ଷ ମୌସୁମୀ ବର୍ଷାର ଦେଖା ନାହିଁ। ଫଳରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଯେଉଁ ସମୟରେ ଚାଷୀ ବିଲରେ କାମ କରିବା କଥା, ସେହି ସମୟରେ ବିଲ ପଡ଼ିଆ ପଡ଼ିଛି। କାଳବୈଶାଖୀ ବର୍ଷାରେ ଯାହା ସବୁ ତଳି ବୁଣାଯାଇଥିଲା, ପାଣି ଅଭାବରୁ ତାହା ସବୁ ପୋଡ଼ିଯିବାକୁ ବସିଲାଣି। ପ୍ରତିବର୍ଷ ରଥଯାତ୍ରା ସମୟରେ ଧାନ ରୁଆ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଧାନ ତଳି ପକା ଓ ବୁଣା ତ ଦୂରର କଥା, ଜମିରେ ଲଙ୍ଗଳ ବୁଲି ପାରୁନି। ଏହି ଅଞ୍ଚଳରେ ଜଳସେଚନ ସୁବିଧା ମଧ୍ୟ ନାହିଁ। ଫଳରେ ଜମିରେ ପାଣି ପହଞ୍ଚି ପାରୁନି। ବର୍ଷାକୁ ଚାତକ ପରି ଚାହିଁ ବସିଛି ଚାଷୀ।
ଆମର ଏପଟେ ଯେନ୍ ପରି ଖରା ହେଉଛି ନା, ବୈଶାଖ ମାସ ଖରା ଯେ ନାହିଁ ସେପରି ଖରା ହେଉଛି। ହେଲେ ଆମେ ଯେନ୍ ପହ୍ଲା ମାନେ ପକେଇଛୁ ଆଜ୍ଞା, ମୁଇଁ 12 ଏକର କରୁଛେଁ ଭୋବରା ଭିତରେ। ଏ ବର୍ତ୍ତମାନ ସେନିକେ ପାଣି ଦେବାର୍ ଲାଗି ନାଇଁନ, ବିଲକୁଲ ଜଲି ପୋଡ଼ିଗଲାନ ସେଟା। ଆମେ କେନ୍ ପିଲାକେ ପଢ଼େମୁ କି କାଣା କର୍ମୁ, ସେଥିର୍ ଚିନ୍ତାରେ ରହେମୁ କି।
କି ଆଇକିରି ବହିପତ୍ର ଟିକେ କିଣି ନାଇଁ ପାରୁନୁ। ଆମେ ଯେତିକି ଧାର ବାର କରି ଆଣିଛୁ, ସେଟା ବି ସୁଝି ନାଇଁ ପାରୁନୁ।
ଆଷାଢ଼ ଯାଇକି ଶ୍ରାବଣ ଆରମ୍ଭ ହେଲା, ଆର୍ କେବକେ ବର୍ଷା ବର୍ଷିବା, ରୁଇମୁ ଧାନ କେବକେ ହେବା ଆଜ୍ଞା? 15 ଏକର ଜମି ଚାଷ କରବା ଲାଗି ପହ୍ଲା ପକେଇଥିଲି, ମୁଇଁ 4 ଘାରି ପହ୍ଲା ପକେଇଥିଲି। ବର୍ତ୍ତମାନ ମାଟି ଫାଟିକିରି ମୋର୍ କ୍ଷେତ ପୁରା ନିଆଁ ଲାଗିଗଲାନ। କେନ୍ତା କରି ରୁଇମୁ ବୋଲି ଚିନ୍ତା କରୁନୁ ଆମେ।
ଚଳିତ ବର୍ଷ ଆବଶ୍ୟକତା ଠାରୁ 53% କମ୍ ବର୍ଷା ହୋଇଛି। ଏହି ସମୟରେ 690 ମିଲିମିଟର ବର୍ଷା ହେବା କଥା, ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମାତ୍ର 320 ମିଲିମିଟର ବର୍ଷା ହୋଇଛି। ଫଳରେ ବୌଦ୍ଧ ଜିଲ୍ଲାରେ ଚାଷ କାମ ଧିମେଇ ଯାଇଛି। ଚଳିତ ବର୍ଷ ଖରିଫ ଚାଷ ପ୍ରାରମ୍ଭରୁ ମୌସୁମୀ ବର୍ଷା କମ୍ ହୋଇଛି। ଫଳରେ ଚାଷ କାମ ବହୁ ପଛରେ ରହିଥିବା ନେଇ ସ୍ୱୀକାର କରିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ।
ମେ ମାସରୁ ଜୁଲାଇ ମାସ ଭିତରେ 690 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏବେ ଆମେ 320 ମିଲିମିଟର ବର୍ଷା ହେଇଛି ଏଇ 3 ମାସ ଭିତରେ, ଯେନ୍ଟାକି ଆମର ପାଖାପାଖି 53% ଲେସ୍ ବର୍ଷା, ମାନେ କମ୍ ବର୍ଷା ହେଇଛେ। ରୁଆ ହେଇଛେ ଯେନ୍ ଧାନ ମାନେ ବହୁତ ମାନେ କମ୍ ଏରିଆରେ ରୁଆ ସରିଛେ, ଯେନ୍ ଜାଗାରେ ଇରିଗେସନ୍ ଅଛି, ତାଙ୍କର କଣ୍ଡିସନ୍ ବି ଏବେ ପାଣି ଅଭାବରୁ ଫାଟବା ଆରମ୍ଭ କଲାଣି। ବର୍ତ୍ତମାନ କଣ୍ଡିସନ୍ ଏତେ ଖରାପ ହେଲାଣି, ଯଦି ଆମେ ବର୍ଷା ଭଲ ବର୍ଷାଟେ ନ ହେଉଛି ଏବେ ଇ ସପ୍ତାହେ ଭିତରେ ବୋଲେ ଆମର ମରୁଡ଼ି ପରିସ୍ଥିତି ପୁରା ଦେଖାଦେବା।
ଫସଲ ନଷ୍ଟ ହେବା ଆଶଙ୍କାରେ କଣ୍ଟାମାଳ ଚାଷୀ। ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ବର୍ଷା ପାଇଁ ଗ୍ରାମ ଦେବତୀଙ୍କ ପାଖରେ ପୂଜାର୍ଚ୍ଚନା। ଇନ୍ଦ୍ରଦେବତା କୋପ କରିଛନ୍ତି, ଗ୍ରାମ ଦେବତୀଙ୍କ ପୂଜାରେ ବିଘ୍ନ ହୋଇଛି, ତେଣୁ ଧାରା ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ। ଏଭଳି କିଛି ଭାବନା ସହ ଗ୍ରାମ ଦେବତୀଙ୍କ ସହ ଇନ୍ଦ୍ରଦେବତାଙ୍କୁ ଖୁସି କରିବା ପାଇଁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁରେ। ବର୍ଷା ଅଭାବରୁ କେନ୍ଦୁଝର ଜିଲ୍ଲା ଘଟଗାଁରେ ଦେଖାଦେଇଛି ମରୁଡ଼ି ସ୍ଥିତି। ଧାନ ବିଲ ଶୁଖିଗଲାଣି, ଚାଷ ଜମିରେ ଗାଈଗୋରୁ ଚରୁଛନ୍ତି। ସେପଟେ ବର୍ଷା ପାଇଁ ଗାଁରେ ଆରମ୍ଭ ହୋଇଛି ନିଆରା ପୂଜାର୍ଚ୍ଚନା। କ୍ରୋଧିତ ଇନ୍ଦ୍ର ଦେବତାଙ୍କୁ ଖୁସି କରିବା ପାଇଁ ପାରମ୍ପରିକ ପୂଜା ଆରମ୍ଭ ହୋଇଛି। ଏହି ପୂଜା ପାଇଁ ଗାଁର ମହିଳାମାନେ ପ୍ରଥମେ ମା ତାରିଣୀଙ୍କଠାରୁ ଆଜ୍ଞାମାଳ ଆଣି ଗାଁ ପରିକ୍ରମା କରିଥିଲେ। ପରେ ଗାଁ ଠାକୁରଶାଳାରେ ପହଞ୍ଚି ପରସ୍ପରକୁ ହଳଦୀ ଲଗାଇଥାନ୍ତି ଏବଂ ପରସ୍ପର ଉପରକୁ ପାଣି ଢାଳିଥାନ୍ତି। ଏହା ସହିତ ବେଙ୍ଗ ବେଙ୍ଗୁଲି ନାଚ ମଧ୍ୟ କରିଥାନ୍ତି। ଏହା କରିବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ହୋଇ ବର୍ଷା କରାଇଥାନ୍ତି ବୋଲି କାହିଁ କେଉଁ କାଳରୁ ଗ୍ରାମବାସୀଙ୍କ ବିଶ୍ୱାସ ରହିଛି।
ଏହାର ମାହାତ୍ମ୍ୟ ରହୁଛି, ଆମର ଗ୍ରାମବାସୀମାନେ ବହୁତ ଚାଷ କରିଥାନ୍ତି ଏବଂ ବର୍ଷା ପାଣି ନ ହେବା ଦ୍ୱାରା ଗ୍ରାମ ଦେବତୀକି ଯାଇକି ପୂଜା କରି ହଳଦୀ ମକେଇ ମାଜଣା କରିଥାନ୍ତି ଏବଂ ଗ୍ରାମ ଦେବତୀ ପୂଜା ସାରି ମା ତାରିଣୀ ପାଖକୁ ଯାଆନ୍ତି। ତାପରେ ଗ୍ରାମର ପରିକ୍ରମା କରନ୍ତି, ମେଘ ମଙ୍ଗୁଲି ନାଚ କରନ୍ତି। ଆଉ ଏହା ଏଭଳି କଲେ ଇନ୍ଦ୍ରରାଜା ଖୁସି ହେଇ ବର୍ଷା କରାଏ।
ବର୍ଷା ନାହିଁ, ଧାନ ଗଛ ସବୁ ମରିଗଲାଣି, ତଳା ଫଳା ସବୁ ମରିଗଲାଣି। ଆମେ ଯାଇକିରି ମାଆଙ୍କ ପାଖରେ ହେଉଛି ମାଜଣା କରୁଛୁ, ଗାଁ ପରିକ୍ରମା କରୁଛୁ, ତାରିଣୀ ବୁଢ଼ୀକି ଗଧଉଛୁ, ଗ୍ରାମ ଦେବତୀକି ଗଧଉଛୁ, ଆଉ ଗଧେଇକିରି ଆସିକିରି ଏଇଠି ରୁଣ୍ଡ ହେଇଛୁ। ଆଉ
ଘଟଗାଁ ଅଞ୍ଚଳର ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଚଳିତ ବର୍ଷ ଶ୍ରାବଣ ମାସରେ ମଧ୍ୟ ବର୍ଷାର ଦେଖା ନାହିଁ। ଯେଉଁ ସମୟରେ ଅଧା ଚାଷ କାମ ଶେଷ ହେବା କଥା, ସେହି ସମୟରେ ବର୍ଷା ନଥିବା କାରଣରୁ ଚାଷ ଆରମ୍ଭ ହୋଇନାହିଁ। ଯେଉଁ ବର୍ଷ ଗ୍ରାମ ଦେବତୀଙ୍କ ପୂଜାରେ ବିଘ୍ନ ହୁଏ, ସେହି ବର୍ଷ ଇନ୍ଦ୍ରଦେବତା କୋପ କରନ୍ତି ବୋଲି ଗାଁ ଲୋକଙ୍କ ମନରେ ଏକ ଧାର୍ମିକ ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସକୁ ନେଇ ଗ୍ରାମବାସୀମାନେ ଚଳିତ ବର୍ଷ ଏହି ପୂଜାର୍ଚ୍ଚନା କରିଛନ୍ତି। ଏହି ପୂଜା କରିବା ପରେ ସୁନିଶ୍ଚିତ ବର୍ଷା ହେବା ସହ ଭଲ ଚାଷ ହୁଏ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ବର୍ଷରେ ବର୍ଷା ନହେଲେ ଇନ୍ଦ୍ର ରାଜା ଆମର ଗାଁ ଗ୍ରାମ ଦେବତୀକି ପୂଜା କରୁ। ଆମର ଏମିତି ପୂର୍ବ ସ୍ଥାନରେ ଅଛି, ଆଉ ସେଠୁ କାଳିସୀ ଆସନ୍ତି, ଯାହା ଅସୁବିଧା ସୁବିଧା ହେଇଥାଏ କାଳିସୀ କୁହନ୍ତି। ଆଉ
ଏ ପୂଜାଟା ପର୍ବ ନାଁ ହେଉଛି ମାଜଣା ପର୍ବ କୁହାଯାଏ। ଏ ବର୍ଷା ନହେଲେ ପୂଜାଟା କରାଯାଏ, ତ ଇନ୍ଦ୍ର ଦେବତା ଖୁସି ହେଇକି ବର୍ଷା ଦେବେ ବୋଲି ଆମେ ବିଶ୍ୱାସ ଗୋଟେ ଅଛି। ଆଉ ତ ଏଇଟା ପରମ୍ପରା ଆଗରୁ ରହିଆସିଛି, ସେଇଥିପାଇଁ ପୂଜାଟା ଆମେ କରିଥାଉ।
ତେବେ ସେ ଅନ୍ଧବିଶ୍ୱାସ ହେଉ ବା ପୂର୍ବପୁରୁଷରୁ ରହିଆସୁଥିବା ପରମ୍ପରା, ଏଥିରୁ ସ୍ପଷ୍ଟ ଯେ ଆଜି ବି ଗ୍ରାମାଞ୍ଚଳମାନଙ୍କରେ ଏମିତି ଅନେକ ପରମ୍ପରା ରହିଛି। କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news. ସରକାର ବୃଦ୍ଧ, ବୃଦ୍ଧା ଓ ବିଧବାମାନଙ୍କୁ ମଧୁବାବୁ ପେନ୍ସନ୍ ଓ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରୁଛନ୍ତି। ହେଲେ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଏବେ ବି ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତରେ ଆବେଦନ କଲା ପରେ ବି ମିଳୁନି ଭତ୍ତା। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ଓ ହରସିଂହପୁର ପଞ୍ଚାୟତର 10 ଜଣ ହିତାଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ କାନପୁର ଗାଁର ମହେଶ୍ୱର ବେହେରା। ଭୋଟର ତାଲିକା ଅନୁସାରେ ବୟସ 67 ହୋଇଥିବା ବେଳେ ଜନ୍ମ ତାରିଖ ଅନୁସାରେ ବୟସ 70 ଛୁଇଁଲାଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି ବାର୍ଦ୍ଧକ୍ୟ ଭତ୍ତା। 2018 ମସିହା ମହେଶ୍ୱର ଖୋଦ୍ ଭଦ୍ରକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ତିହିଡ଼ି ବ୍ଲକକୁ ମହେଶ୍ୱରଙ୍କୁ ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ 2018 ଯାଇ 2019 ସରିବାକୁ ବସିଲାଣି, ହେଲେ ଭତ୍ତା ମିଳିନଥିବା ଅଭିଯୋଗ କରିଛନ୍ତି ମହେଶ୍ୱର। ସେପଟେ ହରସିଂହପୁର ପଞ୍ଚାୟତର ହରସିଂହପୁର ଗାଁର ବିଧବା ସାଧବାଣୀ ପାଣ୍ଡବ ବିଧବା ହେବାର 20 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମିଳିନି ବିଧବା ଭତ୍ତା। ବାରମ୍ବାର ଭତ୍ତା ପାଇଁ ପଞ୍ଚାୟତ ଓ ବ୍ଲକରେ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ସାଧବାଣୀ।
କ'ଣ ସରପଞ୍ଚକୁ କହିଥିଲି।
ସେ କ'ଣ କହୁଛି?
ସେ ତୁ କ'ଣ ଆମ ଦଳର? ମୋର ହେଲାଣି 81 ବର୍ଷ। ମୁଁ ତ ଆଉ କାହାକୁ ପଚାରିନି, କେବଳ ସରପଞ୍ଚକୁ ଥରେ ପଚାରିଥିଲି। ସେ କହିଲା, ତୁ ତ ଆମ ଦଳର ନୁହଁ। ସେ ତ ଫର୍ମ ପକାଉଛି, ସେ କୁଆଡ଼େ ଯାଉଛି ତା ଖବର ତ ମିଳୁନି, କ'ଣ କରିବା?
ହରସିଂହପୁର ସରପଞ୍ଚ ୟା କଥା 2 3 ଥର ଦେଇସାରିଲେଣି, 5 ଥର ଫର୍ମ ଦେଇସାରିଲେଣି, କାଇଁ ଆସିବ? ଯାଇଛି, ଆସିନାହିଁ, ରହିଯାଇଛି କେଉଁଠି। ତମର ହବ ହବ ଖାଲି ଭତ୍ତା ସବୁ ପାଉଛନ୍ତି, ଆମର କେବେ ହବ?
ଖାଲି ମହେଶ୍ୱର କି ସାଧବାଣୀ ନୁହନ୍ତି, ତିହିଡ଼ି ବ୍ଲକ ହରସିଂହପୁର ଓ ବାମନବିନ୍ଧା ପଞ୍ଚାୟତର ଏମିତି 10 ଜଣ ହିତାଧିକାରୀଙ୍କ ସମାନ ଅଭିଯୋଗ। ବାରମ୍ବାର ପଞ୍ଚାୟତକୁ ଯାଇ ଆବେଦନ କରିଥିଲେ ବି ଭତ୍ତା ମିଳୁନି। ତେବେ ଯୋଗ୍ୟ ଥାଇ ବି କ'ଣ ପାଇଁ ମିଳୁନି ଭତ୍ତା ପଚାରିବାରୁ ଭୁଆଁ ବୁଲାଉଥିବାର ଅଭିଯୋଗ କରିଛନ୍ତି ଏହି ହିତାଧିକାରୀମାନେ। ଏ ବାବଦରେ ଆମେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ଆଉ ସେ କହିଥିଲେ ପୁଣି ଥରେ ଆବେଦନ କରନ୍ତୁ, ତାଙ୍କୁ ଭତ୍ତା ମିଳିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମିଳୁଛି।
ବିଭିନ୍ନ ଲୋକେସନରେ ଯଦି ରହିଛନ୍ତି, ଆପଣ ନଲେଜରେ ଅଛନ୍ତି, ଆମ ନଲେଜକୁ ଆଣନ୍ତୁ, ଆମେ ତାକୁ ଭେରିଫାଇ କରିବୁ ଏବଂ ତାର ଆମେ ଭତ୍ତା ଦେବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବୁ।
ଭଦ୍ରକ ଜିଲ୍ଲା ଆରଡ଼ିରୁ ମଣିପ୍ରସାଦ ପାଢ଼ୀ, MBC news.
ଯୋଗ୍ୟତା ଥାଇ ବି ମିଳୁନି ପୌରାଞ୍ଚଳ ମାନ୍ୟତା, ସବୁ ଜାଣି ମଧ୍ୟ ନୀରବ ସାଜିଛି ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ାରୁ। ଜିଲ୍ଲାର ଖଡ଼ିଆଳ ସହରକୁ ଏନ୍ଏସି ମାନ୍ୟତା ମିଳିଛି, ହେଲେ ସହରର ଜନସଂଖ୍ୟା 30,000 ହୋଇଥିଲେ ସୁଦ୍ଧା ପାଇନାହିଁ ପୌରାଞ୍ଚଳର ମାନ୍ୟତା, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଲ। 1972 ମସିହାରେ ଖଡ଼ିଆଲ ସହରକୁ ମିଳିଥିଲା ଏନ୍ଏସି ମାନ୍ୟତା। ଜାତୀୟ ରାଜପଥ 353 ଏବଂ ରାଜ୍ୟ ରାଜପଥ 16ର ମୁଖ୍ୟ ଜଙ୍କସନ ଖଡ଼ିଆଲ ସହର। ବର୍ତ୍ତମାନ ସହରର ଜନସଂଖ୍ୟା 30,000ରୁ ଅଧିକ। ହେଲେ ଏନ୍ଏସି ମାନ୍ୟତାର 45 ବର୍ଷ ବିତିଥିଲେ ମଧ୍ୟ ସହରକୁ ମିଳିପାରୁନି ପୌରାଞ୍ଚଳ ମାନ୍ୟତା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
45 ବର୍ଷ ହେଲା ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଚାଲୁଛି ଏବଂ ବର୍ତ୍ତମାନ ଖଡ଼ିଆଲର ପପୁଲେସନ୍ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ଏଇଟାକୁ ମ୍ୟୁନିସିପାଲିଟିର ମାନ୍ୟତା ଓଡ଼ିଶା ସରକାର ଦେବା କଥା ଏବଂ ନ ଦେବା ସତ୍ତ୍ୱେ ଏଇଠି ବହୁତ ଗୁଡ଼ିଏ ଅସୁବିଧା।
ଦୁଃଖ ଲାଗେ, ବର୍ତ୍ତମାନ ପର୍ଯ୍ୟନ୍ତ ପୌରାଞ୍ଚଳରେ ଘୋଷଣା କରାଯାଇ ନାହିଁ। ମୋ ସମୟରେ ମଧ୍ୟ ମୁଁ କୋଶିଶ କରିଥିଲି ପୌରାଞ୍ଚଳ କେମିତି ହେବ ବୋଲିକିରି, କିନ୍ତୁ ଏ ସରକାର ମୋଟେ ଶୁଣୁନାହିଁ। ଏଇଟା ହେଲା ଅତି ପରିତାପର ବିଷୟ। ଆଉ ପୌରାଞ୍ଚଳ କି ସହରାଞ୍ଚଳ ହିସାବରେ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳକୁ ଯେଉଁ ସୁବିଧା ମିଳିବାର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସୁବିଧା ମିଳିପାରି ନାହିଁ।
ଐତିହାସିକ ଖଡ଼ିଆଲ ସହର ହେଉଛି ନୂଆପଡ଼ା ଜିଲ୍ଲାର ପ୍ରମୁଖ ବାଣିଜ୍ୟ ଭିତ୍ତିକ ସହର। ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଡ୍ରେନେଜ ବ୍ୟବସ୍ଥା ନ କହିଲେ ଭଲ। ତେବେ ଖଡ଼ିଆଲ ସହରକୁ ପୌରାଞ୍ଚଳ ମାନ୍ୟତା ମିଳିଲେ ସହରର ବିକାଶ ହେବା ସହିତ ସହରବାସୀଙ୍କୁ ଆବଶ୍ୟକ ସରକାରୀ ପାଣ୍ଠି ମିଳନ୍ତା। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଖଡ଼ିଆଲ ସହରକୁ ପୌରାଞ୍ଚଳ ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସହରବାସୀ।
ଅନେକ ପ୍ରକାର ଅସୁବିଧା ହେଉଛି, ରାସ୍ତାର ଅସୁବିଧା, ନାଳ ନର୍ଦ୍ଦମାର ଅବସ୍ଥା ଅସୁବିଧା। ଏଠି ଗୋଟେ ଟାଉନ୍ ହଲ୍ ନାହିଁ, ଏଠି ଗୋଟେ ଖେଳ ପଡ଼ିଆ ଠିକ୍ ଭାବରେ ନାହିଁ, ପିଲାଙ୍କ ପାଇଁ ପାର୍କ ଠିକ୍ରେ ନାହିଁ, କୌଣସି ପ୍ରକାର ସୁବିଧା ହେଇପାରୁନି। ଯେହେତୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସି ଅଛି, ସବୁ ପ୍ରକାର ଯୋଗ୍ୟତା ଥାଇ ଏଇଟାକୁ ପୌରାଞ୍ଚଳ ଘୋଷିତ ନ କରିବା, ଏଇଟା ଓଡ଼ିଶା ସରକାର ଗୋଟେ ଏ ଅଞ୍ଚଳ ପ୍ରତି ନିହାତି ଭାବରେ ଅନ୍ୟାୟ।
ନୂଆପଡ଼ା ଜିଲ୍ଲାର ଏହି ଖଡ଼ିଆଲ ସହରର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ପ୍ରଶାସନ ନୀରବତା ସାଜିଛି। ଆଜିକୁ ଏନ୍ଏସି ମାନ୍ୟତା ପାଇବାର 45 ବର୍ଷ ହେଇଗଲା। ଏଠିକାର ଜନସଂଖ୍ୟା 30,000ରୁ ଅଧିକ, ହେଲେ ଏପର୍ଯ୍ୟନ୍ତ ମିଳୁନି ପୌରାଞ୍ଚଳ ମାନ୍ୟତା, ଯାହାଫଳରେ ଏହି ସହରରେ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଡ୍ରେନେଜ୍ ବ୍ୟବସ୍ଥା ସହ ଅନେକ ସରକାରୀ ପାଣ୍ଠିରୁ ବଞ୍ଚିତ ସହରବାସୀ। ତେବେ ଏହି ଦାବିକୁ ଆଗାମୀ ଦିନରେ ଯଦି ସହମତି କ୍ରମେ ଯଦି ପୌରାଞ୍ଚଳ ମାନ୍ୟତା ଯଦି ରାଜ୍ୟ ସରକାର ଯଦି ନ ଦିଏ, ତେବେ ଅଞ୍ଚଳବାସୀ, ଏହି ସହରବାସୀ ବିରାଟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଗଣେଶ ରଣା, MBC news.
ବଡ଼ ହୋଇ ପୁଅ ରୋଜଗାର କରିବ ଆଉ ଶେଷ ସମୟର ସାହାରା ପାଲଟିବ। କିନ୍ତୁ ଆଜିକାଲି ସତେ ଯେମିତି ପୁଅ ଓ ବୋହୂମାନେ ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି ଆଉ ବୟସର ଅପରାହ୍ନରେ ଏକାକୀ ବଞ୍ଚିବାକୁ ପଡ଼ିଥାଏ ଏ ବୁଢ଼ା ବାପା ମାଙ୍କୁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଡ଼ ହୋଇ ପୁଅ ରୋଜଗାର କରିବା ସହ ଭଲ ମଣିଷ ହେବ ଆଉ ଶେଷ ସମୟରେ ଆମର ସାହାରା ପାଲଟିବ, ଏହା ହେଉଛି ପ୍ରତ୍ୟେକ ବାପା ମାଙ୍କ ସ୍ୱପ୍ନ। କିନ୍ତୁ ଯେଉଁ ବୟସରେ ନାତି ନାତୁଣୀଙ୍କ ଗହଣରେ ଖେଳିବା କଥା, ସେହି ସମୟରେ ବୁଢ଼ା ବାପା ଜଣକ ବାରଦୁଆର ବୁଲୁଛନ୍ତି। ଯେଉଁ ସମୟରେ ବୋହୂ ହାତରନ୍ଧା ଖାଇବାର ଆଶା ରଖିଥାନ୍ତି, ସେହି ସମୟରେ ଅନ୍ୟ ହାତର ମୁଠାଏ ଦାନାକୁ ଚାହିଁ ବସିଛନ୍ତି ଏ ବୁଢ଼ା ବାପା ଜଣକ। ବୟସ ପ୍ରାୟ 80ରୁ ଅଧିକ, ଆଖିକୁ ଭଲ କରି ଦେଖାଯାଉନି। ଦୁଇ ପୁଅ ଓ ଚାରି ଝିଅଙ୍କୁ ନେଇ ସିଦ୍ଧଙ୍କ ପରିବାର। ବୟସର ଅପରାହ୍ନରେ ସତେ ଯେମିତି ଏକା ହୋଇଯାଇଛନ୍ତି ସିଦ୍ଧ। 5 ମାସ ତଳେ ପୁଅ ବୋହୂ ଘରୁ ବାହାର କରିଦେଇଥିଲେ। ତାପରେ ମାଗିଯାଚି ଖାଇବା ସହ ଖାଲି ବାରଣ୍ଡା ଦେଖିଲେ ଟିକେ ଶୋଇପଡ଼ନ୍ତି। ଏ ସମ୍ପର୍କରେ ଜାଣିବା ପରେ ଯୁବ ସରପଞ୍ଚ ଅନନ୍ତ ପ୍ରଧାନୀ ବୃଦ୍ଧ ଜଣକୁ ସେଠାରୁ ଆଣି ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରିବା ସହ ଘଟଣାର ସମାଧାନ ପାଇଁ ଉଦ୍ୟମ କରିଥିଲେ। ସେପଟେ ବାପାଙ୍କୁ ଘରୁ ବାହାର କରିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ପୁଅ କବି କପାଟ।
ହେଲାନ ମାସ 5 ହେଲାନ, ମୁଇଁ ବୁଲି ବୁଲି ଖାଉଛେ ଯେନେ ଯେନ୍ତା ପାଇଲେ। ଖେଦବାଟା ତ ବହୁତ ଖେଦଲେ ନ ଯେ, କାଣା ହେଲା ଆଜ୍ଞା, ଜମିନ ବାଡ଼ି ତ ସବୁ ଦେଲି। ଜମିନ ବାଡ଼ି ଦେଲାଟା ମୁଇଁ କେନୁ ଅଗଲେଇ ଥିଲେ ଓଡ଼େ କି ଦୁଇ ଓଡ଼ା ଗଲା ଲେଲେ, ଲୁଟି ଲୁଟି ଜୁଟିକିରି ଖାଇଲେ। ହଁ, ଆର୍ ପିଟି ମାରିକିରି ଖେଦେଲେ।
ଠିକ୍ ଠିକଣା ନାଇଁ, ଘରେ ଟୁଣ ମୁଣ କରିକିରି ଏନ୍ତା ତ କୋଲି ଦନ୍ଦି କରିକିରି ଆସିକିରି ଏଇଟା ବାହାରେ ରହୁଛନ୍। ନାଇଁ ଆଜ୍ଞା, ଏଇଟା ମିଛ କଥା ସାର୍। କାହିଁ ଆମେ ବାହାର କରାମୁ ବାପାକୁ? ଆମେ କାଣା ଘରୁ ବାହାର କରିଦେଲେ ଆମକେ ଲୋକ ନାଇଁ ନ କାଁ ଆଜ୍ଞା? ଆମର ସିରା ବାହାରେ ସେନେ ବି ତ ଲୋକ ଅଛନ୍ ସାର୍, ଘରକେ ନେମୁ ଆଜ୍ଞା।
ଏହି ସମସ୍ୟାର ସମାଧାନ ପାଇଁ ବୃଦ୍ଧଙ୍କ ପୁଅ ବୋହୂଙ୍କ ସହ ଗାଁର ୱାର୍ଡ ମେମ୍ବରକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିଥିଲେ ସରପଞ୍ଚ। ମହିଳା ୱାର୍ଡ ମେମ୍ବର ଶାନ୍ତିଲତା ସ୍ୱାଇଁ ମଧ୍ୟ ପୁଅ ବୋହୂଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ବୃଦ୍ଧଙ୍କୁ ତାଙ୍କ ପରିବାର ପକ୍ଷରୁ ଆବଶ୍ୟକ ସେବା ଯୋଗାଇ ଦିଆଯାଉଥିବା ନେଇ ସରପଞ୍ଚଙ୍କ ସମ୍ମୁଖରେ ମତ ରଖିଥିଲେ। କିଛି ମାସ ବାହାରେ ରହିବା ପରେ ପୁଣି ଥରେ ପୁଅ ବୋହୂଙ୍କ ସହ ଗାଁକୁ ଫେରିଛନ୍ତି।
ଆମର ଗାଁ ଏଡ଼େ ଅଶିକ୍ଷିତ ଗାଁ ନାଇଁ ସେ ଆଜ୍ଞା, ସିରାବାଲ ଗାଁ। 5-6 ବର୍ଷ ହେଲାନ ଥାନେକେ ନୂଆ କହିଛନ୍ ପରେ ଆଜ୍ଞା। ଜାଣିଛନ୍, ନିଜର ବୁଆ ମାକେ ବହୁତ ସେବା ଲୋକ କରୁଛନ୍, ଆର୍ ବୁଢ଼ାକେ ନି କରବେ? ଇଟା ପଞ୍ଚାୟତକେ ଆସିକରି ବାହାରେ ଇନେ ସେନେ ରହିଲା, ପଞ୍ଚାୟତକେ ଆମର ସରପଞ୍ଚ ଆଜ୍ଞା ଆନଲେ, ଇନେ ରଖଲେ, ଆର୍ ଇଟା ଡକାବାକେ ସିନା ଆମେ ଆଜ୍ଞା ଆଇଛୁ, ନହେଲେ ଆଇছি ତୁମେ।
ଇନକ୍ୱାରି କଲେ ସେ ମୋତେ ମୋର ପିଲା ନି ପଚରାବା, ପିଟା ମରା କରୁଛି, ଏନ୍ତା ସେନ୍ତା ବୋଲିକି ସେ କହିଲା। ଆଉ ସେତେବେଳେ ତାପରେ ପିଅନକେ କହି ପଠାଲି, ତା ପିଲାକେ ଡକାଲୁ, ସେ ନି ଥାଇ ସିରା ବାହାରିଲା। ଆଉ ଆଜି ଡକେଇଥିଲୁ ତାହାକେ, ସମାଧାନ କରିକି।
ଯୁବ ସରପଞ୍ଚଙ୍କ ଏହି ମହାନ କାମ ପାଇଁ ସେ ସବୁଠି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।